ଚାରି ଜଣ ବି ତ କୋର୍ଟ ଫରୱାର୍ଡ଼ ହେଲେ, କିନ୍ତୁ ଆହୁରି ବି ଲୋକ ଥିବେ ତା ଭିତରେ। ନହେଲେ ଦୁଇ ଜଣଙ୍କୁ ବାନ୍ଧିକି ଗୋଡ଼ ହାତ ଯେତେବେଳେ ପୋଷ୍ଟମର୍ଟମ କଲେ, ଗୋଡ଼ ହାତ ତାଙ୍କ ମା ଝିଅଙ୍କର ବନ୍ଧା ହେଇଥିଲା।
ହତ୍ୟାକାଣ୍ଡର କାରଣ ତାଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ନଥିଲା। ସୋନାଲି ଇଏ ପିଲାଠାରୁ ବହୁତ ବୟସରେ 15 ବର୍ଷ ପାଖାପାଖି ସାନ। ସେମାନଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁନଥିଲା ଏବଂ ଇଏ ବିଶ୍ୱାସ କରୁଥିଲା ଯେ ସୋନାଲି ତା ମା କଥା ଦ୍ୱାରା ପରିଚାଳିତ ହେଉଛି। କୁଳିଅଣା ଥାନା ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମର ଦେବାଶିଷ ପାତ୍ର, ଯିଏକି କୁଳିଅଣା ସିଏଚ୍ସିରେ ହେଲ୍ଥ ୱାର୍କର ଅଛନ୍ତି, ସେ ତାଙ୍କ ୱାଇଫ୍ ସୋନାଲି ଦଳେଇଙ୍କୁ ଗତ 14 ତାରିଖ ରାତିରେ ତାଙ୍କ ସ୍ତ୍ରୀ ସୋନାଲି ଦଳେଇ ଆଉ ଶାଶୁ ସୁମତି ଦଳେଇଙ୍କୁ ବଡ଼ ନିଷ୍ଠୁର ଭାବେ ହତ୍ୟା କରିଥିଲେ ଏବଂ ଏଭିଡେନ୍ସକୁ ଲୁଚେଇବା ପାଇଁ ଦୁଇଟା ଡେଡ଼୍ ବଡ଼ିକୁ ନେଇ ତାଙ୍କର ଯେଉଁ ବଗିଚା ଅଛି, ଯେଉଁ ଲେମ୍ବୁ ବାଗନା, ସେଠି ଗାତ ଖୋଳିକି ତାଙ୍କୁ ପୋତି ଦେଇଥିଲେ। ଆଉ ସେ ବାହାରେ ଇନଫର୍ମେସନ୍ ଦେଇଥିଲେ ଯେ ଏମାନେ ବସ୍ରେ ତାଙ୍କ ଗାଁକୁ ପଳେଇଛନ୍ତି ଏବଂ କିଛି ଜଣଙ୍କୁ ମଧ୍ୟ କହିଥିଲେ ଯେ ସେମାନଙ୍କର ବାହାରେ କାମ କରିବା ପାଇଁ ଚେନ୍ନାଇ ଯାଇଛନ୍ତି। ତ ଯେତେବେଳେ ଏମାନେ ସୋନାଲି ଦଳେଇଙ୍କର ପ୍ୟାରେଣ୍ଟାଲ ଭିଲେଜ୍ ହେଉଛି ଆମ୍ବା ଆମଡୁବି, ସେ ଯେତେବେଳେ ତାଙ୍କର ଗ୍ରାଣ୍ଡ ଫାଦର ଅନନ୍ତ ଦଳେଇ ଖୋଜାଖୋଜି କଲେ, ତ ଇଏ ତାଙ୍କୁ ଆଭଏଡ଼ କରୁଥିଲେ। ସେଇ ରିଗାର୍ଡ଼ିଂ ସେ ଆସିକି ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କଲେ। ଆମର 26 ତାରିଖ ଦିନ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି ଆଉ ଜିଡି ଏଣ୍ଟ୍ରି ବି ହେଇଛି। ଆମେ କୁଳିଅଣା ଥାନାର ଷ୍ଟାଫ୍ ମାନେ ତାଙ୍କର ୱେର୍ ଆବାଉଟ୍ ଟ୍ରେସ୍ କରିବା ପାଇଁ CDR ଲୋକେସନ୍ସ ଆଣ୍ଡ ଅଦର୍ସ ଆସ୍ପେକ୍ଟକୁ ଗୁରୁତ୍ୱ ଦେଇକି ଖୋଜାଖୋଜି କଲେ, କିନ୍ତୁ ସେ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। ତାପରେ ଯେତେବେଳେ ସନ୍ଦେହ ହେଲା ଯେ ଆର ଆଣ୍ଟିସିଡେଣ୍ଟ, ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ଇଏ ମଧ୍ୟ ପୂର୍ବରୁ ବାହା ହେଇଥିଲେ ଚିତ୍ରଡ଼ା ଏରିଆର ଜଣେ ଝିଅଙ୍କୁ ଏବଂ ତାଙ୍କୁ ମଧ୍ୟ ଡିଭୋର୍ସ ଦେଇଥିଲା ଆଉ ଇଏ ସବୁବେଳେ ଡୋମେଷ୍ଟିକ୍ ଟର୍ଚର୍ କରନ୍ତି, ତାଙ୍କର ସେଇ ରିଗାର୍ଡ଼ିଂ କେସ୍ ବି ଥିଲା। ଆଉ ଏଇ ଯେଉଁ ସୋନାଲିକୁ ମଧ୍ୟ ସେ ହଇରାଣ କରୁଥିଲେ ଏବଂ ତାଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ନଥିଲା। ଆମେ ସେଇ ସନ୍ଦେହରେ ଯାଇକି ଖୋଜାଖୋଜି କଲୁ। ଖୋଜାଖୋଜି କରିବା ପରେ ଦେଖିଲୁ ଯେ ତାଙ୍କର ସେଇ ଯେଉଁ ଲେମ୍ବୁ ବଗିଚା ଯେଉଁ ଅଛି ସବୁ ବାଗନା, ସେଠି କିଛି ମାଟି, ସଦ୍ୟ ମାଟି ଖୋଳା ହେଇଛି, ଯେଉଁଟା ଜାଣି ହେଉଛି ଯେ ଏଇଟା କିଛି ଯେମିତି କିଛି ଗୋଟେ ହେଇଛି। ତ ସେଇ ସନ୍ଦେହ ଆଧାରରେ ଆମେ ତାକୁ ପଚରା ପଚରି କଲୁ ଆଉ ଡ୍ୟୁରିଂ ଇଣ୍ଟ୍ରୋଗେସନ୍ ସେ କନଫେସ୍ କଲେ ଯେ ସେ 14 ତାରିଖ ରାତିରୁ ସୋନାଲି ଏବଂ ତାଙ୍କ ମା ସୁମତିକୁ ମାରିଦେଇଛନ୍ତି ଏବଂ ସେଠାରେ ଗାଢ଼ା କରି ପୋତିଛନ୍ତି। ତାପରେ ଆମର ଡିଏଫ୍ଏସ୍ଏଲ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆସିଲେ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ, ପୋଲିସ ଟିମ୍ ଏବଂ ଲୋକାଲ୍ ୱିଟନେସେସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆମର ସେ ଜେସିବି ମେସିନ୍ ଲାଗିକି ସେଠି ଦୁଇଟା ଡେଡ଼୍ ବଡ଼ି ରିକଭରି କରାହେଲା। ତାପରେ ଇନକ୍ୱେଷ୍ଟ ପାଇଁ ଆମର ପଠାହେଲା। ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ବାରିପଦା ନିଆଗଲା ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ଏବେ ପ୍ରପର୍ ଡିରେକ୍ସନରେ କଣ୍ଟିନ୍ୟୁ କରୁଛି।
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
ଏଇ ରିଗାର୍ଡ଼ିଂ ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କ ମା ଭାରତୀ ପାତ୍ର, ସିଏ ତାଙ୍କ ନଲେଜରେ ପୁରା ଥିଲା ଏଇଟା। ସିଏ ଜାଣିଥିଲେ ଯେ ତାଙ୍କ ପୁଅ ମର୍ଡ଼ର କରିଛି ଏବଂ ସିଏ ତାଙ୍କ ସହିତ ତାଙ୍କ ନଲେଜରେ ପୁରା ଥିଲା। ଆଉ ସେ ଦୁଇ ଜଣ ପିଲାଙ୍କୁ ହାୟାର କରିଥିଲେ ଯେଉଁ ହାତ ଗୋଡ଼ ବାନ୍ଧିବା ପାଇଁ। ସେ ଦୁଇ ଜଣ ହେଉଛନ୍ତି ଶମ୍ଭୁନାଥ ନାୟକ ଆଉ ସିପୁନ ପ୍ରଧାନ। ଏମାନେ ଟିଟ୍ରି ଗାଁର ଦୁଇଟା ପିଲା। ତାଙ୍କୁ 2000 ଟଙ୍କା ଦେଇକି ଖାଲି ହାତ ଗୋଡ଼ ବାନ୍ଧିବା ପାଇଁ 14 ତାରିଖ ରାତି 12ଟା ପରେ ଡକେଇଥିଲେ ଏବଂ ସେମାନେ ଆସି ହାତ ଗୋଡ଼ ବାନ୍ଧି ଦେଇ ପଳେଇଗଲା ପରେ ସେମାନଙ୍କୁ ବି ଯାହା ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ରିଭିଲ୍ କରୁଛି, ସେମାନଙ୍କ ନଲେଜରେ ନଥିଲା। ସେମାନଙ୍କୁ ଇଏ କହିଥିଲା ଯେ ଆସ ଏମାନେ ୟାର ଯେଉଁ ସୋନାଲିର ହାତ ଗୋଡ଼ ବାନ୍ଧି ଦେଇ ଗଲା ପରେ ସିଏ କାହାକୁ ଡାକିକି ତାକୁ ବୁଝାସୁଝା କରିବା ପାଇଁ। ତଥାପି ଆମେ ସେ ପାର୍ଟଟାକୁ ବି ଆମର ଇନଭେଷ୍ଟିଗେସନରେ ରଖିଛୁ ଏବଂ ତାର କଥାକୁ ଆମେ ବିଶ୍ୱାସ କରୁନୁ। ୱେଦର ଏମାନଙ୍କ ନଲେଜରେ ଥିଲା କି ନାହିଁ, ସେଟା ୟେଟ୍ ଟୁ ଭେରିଫାଏ। ଆଉ ଏମାନେ ହାତ ଗୋଡ଼ ବାନ୍ଧି ଦେଇ ଗଲା ପରେ ତାପରେ ସେ ତାକୁ ପଥର ଆଉ କୁରାଢ଼ୀରେ ମାରିକି ତାଙ୍କୁ ପୋତି ଦେଇଥିଲେ। ହତ୍ୟାକାଣ୍ଡର କାରଣ ତାଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ନଥିଲା। ସୋନାଲି ଇଏ ପିଲାଠାରୁ ବହୁତ ବୟସରେ 15 ବର୍ଷ ପାଖାପାଖି ସାନ। ସେମାନଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁନଥିଲା ଏବଂ ଇଏ ବିଶ୍ୱାସ କରୁଥିଲା ଯେ ସୋନାଲି ତା ମା କଥା ଦ୍ୱାରା ପରିଚାଳିତ ହେଉଛି। ବାହାଘରର 2 ବର୍ଷ ଭିତରେ ସେ ବାରମ୍ବାର ତାର ମା ଘରକୁ ଆମ୍ବଡୁବି ପଳେଇ ଯାଉଛି, ସେଠି ବଡ଼ ନୂଆ ଗାଁରେ ରହୁନଥିଲେ ଏବଂ ଇଏ ଭାବୁଥିଲା ଯେ ଆଉ ତାର ଫ୍ୟାମିଲି ଲାଇଫ୍ ସେଟଲ୍ ହେଇପାରିବ ନାହିଁ, ଠିକ୍ଠାକ୍ ନାହିଁ ଏବଂ ଇଏ ଭାବୁଥିଲା ଯେ ତା ପୁଅକୁ ମଧ୍ୟ ସୋନାଲି ନେଗ୍ଲେକ୍ଟ କରୁଛି। ସେଥିପାଇଁ ସେ ତାଙ୍କ ଭିତରେ ଗୋଟେ ଏନମିଟି ବଢ଼ି ବଢ଼ିକା ଚାଲିଥିଲା। ଏଇ ରିଗାର୍ଡ଼ିଂ ସେମାନଙ୍କ ଭିତରେ କଣ୍ଟିନ୍ୟୁଅସଲି ଫ୍ୟାମିଲି ଡିସ୍ପ୍ୟୁଟ୍, ଝଗଡ଼ା ଏସବୁ ହେଉଥିଲା। ଶେଷରେ ସେଇ ଘଟଣାକୁ ଆଧାର କରି ସେ, ହଁ, ସେମିତି ରିପୋର୍ଟରେ ବି ଜଣେ ରବି ବୋଲି ଜଣେ ଲୋକଙ୍କର ନାଁ ଆସୁଛି। ଆମେ ତାକୁ ଭେରିଫାଏ କରିବା ପାଇଁ ଆମେ ପୋଲିସ ଟିମ୍ ପଠାଇଥିଲୁ। ସେ ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କର ଯଦି ଇନଭଲଭମେଣ୍ଟ ଥିବ, ଆମେ CDR and other ଆସ୍ପେକ୍ଟରୁ ଆମେ ସେଟାକୁ ଭେରିଫାଏ କରୁଛୁ। ତାଙ୍କର ଯାହା ଇନଭଲଭମେଣ୍ଟ ଥିବ, ଆକର୍ଡ଼ିଂଲି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ। ନାଇଁ, ସେମିତି କିଛି ତ ନାହିଁ। ସେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ସେ ବହୁତ ଡିପ୍ରେସନରେ ଥିଲେ। ତାଙ୍କର ଯେଉଁ ଇନଭେଷ୍ଟିଗେସନ୍, ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହା ଆମକୁ ମିଳିଲା, ତାଙ୍କର ବାପା ପୋଷ୍ଟ ରିଟାୟାରମେଣ୍ଟ କ୍ୟାନ୍ସରରେ ସେ ଡେଥ୍ କରିଗଲେ। ତାଙ୍କର ଗୋଟେ ସାନ ଭାଇ ଥିଲେ, ସେ ମଧ୍ୟ ତାଙ୍କର କିଛି ମାନସିକ ଅସୁବିଧା ହେଇକି ସେ ବି ଚାଲି ଯାଇଥିଲେ ଏବଂ ତାଙ୍କର ଫାଷ୍ଟ ୱାଇଫ୍ ଡିଭୋର୍ସ ହେଇଯାଇଥିଲା। ସେ ଏକରକମ ଡିପ୍ରେସନ୍ ଥିଲା। ଆମେ ସାଇକୋ କହିପାରିବାନି, କିନ୍ତୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା।
ଚାରି ଜଣ ବି ତ କୋର୍ଟ ଫରୱାର୍ଡ଼ ହେଲେ, କିନ୍ତୁ ଆହୁରି ବି ଲୋକ ଥିବେ ତା ଭିତରେ। ନହେଲେ ଦୁଇ ଜଣଙ୍କୁ ବାନ୍ଧିକି ଗୋଡ଼ ହାତ ଯେତେବେଳେ ପୋଷ୍ଟମର୍ଟମ କଲେ, ଗୋଡ଼ ହାତ ତାଙ୍କ ମା ଝିଅଙ୍କର ବନ୍ଧା ହେଇଥିଲା ଆଉ ପଛପଟୁ ଛେଞ୍ଚା ହେଇଥିଲା। ସେ ଆହୁରି ବି ଲୋକ ଥିବେ ତାଙ୍କ ଭିତରେ। ମେନ୍ କଥା ହେଲା, ଆମର ରବି ସାର୍ ଡାକିକି ଦେବାଶିଷ ଘରକୁ ଯାଇଥିଲେ। ତ ମା ଝିଅକୁ ଡାକିକି ଦେବାଶିଷ ଘରକୁ ନେଇକି ଯାଇଥିଲେ।
ରବି?
ହଁ, ରବି କର। ସିଏ ଏମାନଙ୍କୁ ପରିଚୟ ଦେଇଥିଲା ଯେ ମୁଁ ଥାନା ବାବୁ ନା। ରବି କର କହିଲା ଯେ ମୁଁ ବୁଝାମଣା କରିକି ଦେବାଶିଷ ଘରେ ଛାଡ଼ିଦେବି, ତୁମେ ଆସ, ଦେବାଶିଷ ତୁମକୁ ଡାକି ପଠେଇଛି। ତାପରେ ଏମାନେ ପରିଚୟ ଦେଇଛନ୍ତି କି ମୁଁ ହେଉଛି ପୋଲିସ ବାଲା ଆଉ ମୁଁ ରବି ସାର୍। ସେମାନେ ଯେତେବେଳେ ଫୋନ୍ କରନ୍ତି, ରବି ସାର୍, ରବି ସାର୍ ହୁଅନ୍ତି। ଆଉ ସିଏ ପରିଚୟ ଦେଇଥିଲେ ଯେ ମୁଁ ଥାନା ବାବୁ ବୋଲି। ସେଇ ହିସାବରେ ଥାନା ବାବୁ ଡାକିଛନ୍ତି କହିକି ସେମାନେ ସେଇ ବିଶ୍ୱାସରେ ଘରୁ ପଳେଇ ଆସିଥିଲେ। ଆହୁରି ଅଛନ୍ତି, ରବି ସାର୍ ତ ମେନ୍ ଲୋକ, ତାଙ୍କରକୁ ଆରେଷ୍ଟ କରାଯାଉ। ସିଏ ଫୋନ୍ କରିକି ଡାକିଥିଲେ ନା, ତାଙ୍କରକୁ ଆରେଷ୍ଟ କରାଯାଉ। ସେ କେତେବେଳେ ବି 1000 ଦିଅନ୍ତି, କେତେବେଳେ 2000 ଦିଅନ୍ତି, କେତେବେଳେ ବି କଚେରିକି ଆସ, ମୁଁ କ୍ୟାସ୍ ଦେବି, କଚେରୀରେ ଯାଇକି ବି କ୍ୟାସ୍ ଦିଅନ୍ତି। ଯେ କି କାରଣରୁ ପଇସାଟା ଦେଉଥିଲେ ସେଟା ଆମେ ଜାଣିନୁ। ତାଙ୍କ ମା ଝିଅ ପାଖରୁ ଯେଟା ଶୁଣିଛେ ଆମେ ସେଇଟା।